Hello student, welcome back to SM Study Lover YouTube channel. ଆଜି ଆମେ ମକର ସଂକ୍ରାନ୍ତି ବିଷୟରେ କେତୋଟି ପ୍ରଶ୍ନ ଆଲୋଚନା କରିବା। ଦେଖିବା କିଏ କେତେ ମକର ସଂକ୍ରାନ୍ତି ବିଷୟରେ ଜାଣିଛନ୍ତି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପୌଷ ମାସ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି କେଉଁ ଇଂରାଜୀ ମାସରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଜାନୁଆରୀ। ତୃତୀୟ ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତିରେ କେଉଁ ଖେଳ ଖେଳନ୍ତି? ଏହାର ଉତ୍ତର ହେଉଛି ଗୁଡ଼ି ଉଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଅବସରରେ କେଉଁ ଚାଉଳ ଖିଆଯାଏ? ଏହାର ଉତ୍ତର ହେଉଛି ମକର ଚାଉଳ। ନେକ୍ସଟ ପ୍ରଶ୍ନକୁ ଯିବା। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ କାହା ସହିତ ଭେଟ ହେବାକୁ ଯାଆନ୍ତି? ଏହାର ଉତ୍ତର ହେଉଛି ତାଙ୍କ ପୁତ୍ର ଶନି। 6 ନମ୍ବର ପ୍ରଶ୍ନକୁ ଯିବା। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ କେଉଁ ରାଶିକୁ ଛାଡ଼ି କେଉଁ ରାଶିକୁ ପ୍ରବେଶ କରନ୍ତି? ଏହାର ଉତ୍ତର ହେଉଛି ଧନୁ ରାଶିକୁ ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ସପ୍ତମ ପ୍ରଶ୍ନକୁ ଯିବା। ମକର ସଂକ୍ରାନ୍ତିକୁ ଉତ୍ତର ଭାରତରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଖିଚିଡ଼ି। 8 ନମ୍ବର ପ୍ରଶ୍ନକୁ ଯିବା। ମକର ସଂକ୍ରାନ୍ତି ଅବସରରେ କେଉଁଠାରେ ପରଶୁରାମ କୁଣ୍ଡରେ ସ୍ନାନ କରାଯାଏ? ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। 9 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଆନ୍ଧ୍ରପ୍ରଦେଶରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପେଡ଼ା ପାଣ୍ଡୁମ। 10 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ପଞ୍ଜାବରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଲୋହଡ଼ି। 11 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଗୁଜୁରାଟରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଉତ୍ତରାୟଣ। 12 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଦିନ କେଉଁ ରଙ୍ଗର ପୋଷାକ ପିନ୍ଧାଯାଏ? ଏହାର ଉତ୍ତର ହେଉଛି କଳା। 13 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ତାମିଲନାଡ଼ୁରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ପୋଙ୍ଗଲ। 14 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଦିନ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ଗଙ୍ଗା, ସୂର୍ଯ୍ୟ ଦେବତା ଓ ଶନି। 15 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ଦିନ କ'ଣ କରିବା ଉଚିତ ନୁହଁ? ଏହାର ଉତ୍ତର ହେଉଛି ମକର ସଂକ୍ରାନ୍ତି ଦିନ ପିଆଜ, ରସୁଣ, ମାଛ, ମାଂସ ଖାଇବା ଉଚିତ ନୁହଁ। 16 ନମ୍ବର ପ୍ରଶ୍ନ ହେଉଛି, ମକର ସଂକ୍ରାନ୍ତି ପ୍ରଥମ ଥର କେବେ ପାଳନ କରାଯାଇଥିଲା? ଏହା 1902 ମସିହା ଜାନୁଆରୀ 14ରେ ପ୍ରଥମ ଥର ପାଳନ କରାଯାଇଥିଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ କମେଣ୍ଟ କରିକି କହିବ କି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କିଏ ଆଗରୁ ଜାଣିଥିଲ। ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।